ବଣ ଭିତରେ ପାହାଡ଼ଟିଏ, ପାହାଡ଼କୁ ଲାଗି ଝରଣାଟିଏ। ଝର ଝର କରି ବୋହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ କରି ଡେଉଁଥାନ୍ତି। ଛେଳିମାନେ ଜଙ୍ଗଲରେ ଚରୁଥିଲେ। ଝଲମଲ ପାଣି ଦେଖି ତାଙ୍କୁ ଗାଧୋଇବାକୁ ଇଚ୍ଛା ହେଲା। ଛେଳିମାନେ ଡେଇଁ ଡାଇଁକି ପାଣିରେ ଗାଧେଇଲେ। ଛେଳି ଡେଇଁ ଡାଇଁ ଗାଧେଇଲା ବେଳେ ତାଙ୍କ ଗୋଡ଼ ମାଛଙ୍କ ଦେହରେ ବାଜିଲା। ମାଛମାନେ ରାଗିଯାଇ ତାଙ୍କ ଗୋଡ଼କୁ କାମୁଡ଼ି ପକାଇଲେ। ଛେଳିମାନଙ୍କର ଗୋଡ଼ ଝିମ୍ ଝିମ୍ ହେଇଗଲା। ସେ ଭୟରେ ପାଣି ବାହାରକୁ ପଳେଇ ଆସିଲେ। ସେହି ଦିନଠାରୁ ଭୟରେ ଛେଳିମାନେ ପାଣିକୁ ଯାଆନ୍ତି ନାହିଁ।